ରତ୍ନଭଣ୍ଡାରର ଚାବି ହଜିବା ଏବଂ ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ତୁମ୍ବି ତୋଫାନ ଭିତରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେଇଛନ୍ତି ପ୍ରଦୀପ୍ତ ମହାପାତ୍ର। ଦାୟିତ୍ୱ ନେବା ପରେ ନୂଆ ପ୍ରଶାସକ କହିଛନ୍ତି, ତାଙ୍କ ଆଗରେ ରଥଯାତ୍ରାକୁ ସୁରୁଖୁରୁରେ ସାରିବା ମୁଖ୍ୟ ଚ୍ୟାଲେଞ୍ଜ। ତେବେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ନବନିଯୁକ୍ତ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଏହାରି ଭିତରେ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ଯେତେବେଳେ ଚାବି ମିଳିସାରିଛି, ସେତେବେଳେ ଭିତର ରତ୍ନଭଣ୍ଡାରର ତୁରନ୍ତ ଯାଞ୍ଚ କରିବାକୁ ସରକାର ନିର୍ଦ୍ଦେଶ ଦେବେ କି ବା ଏ ବାବଦରେ ପଦକ୍ଷେପ ଗ୍ରହଣ କରିବେ କି?
ରତ୍ନଭଣ୍ଡାର ଚାବି ନେଇ ବିବାଦ ଚରମ ସୀମାରେ ପହଞ୍ଚିବା, ଦାନ କଟକଣା ପରେ ସେବାୟତଙ୍କ ଭିତରେ ଅସନ୍ତୋଷ ବଢ଼ିବା ଏବଂ ଭକ୍ତଙ୍କୁ ମାଡ଼ ଭଳି ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ କାଠଗଡ଼ାକୁ ଟଣା ହେବା, ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଛନ୍ତି ଅଭିଜ୍ଞ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ବାରମ୍ବାର ସରକାର ଅଡୁଆରେ ପଡ଼ିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ପ୍ରଦୀପ ଜେନାଙ୍କୁ ହଟାଇ ତାଙ୍କ ସ୍ଥାନରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କୁ ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ହେଲେ ଦାୟିତ୍ୱ ନେବା ପରେ ସବୁଠୁ ବଡ଼ ଆଉ ସମ୍ବେଦନଶୀଳ ବିବାଦ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ପ୍ରଦୀପ୍ତ।
ମୁଁ ସେ ବିଷୟରେ କୌଣସି ପ୍ରକାର ଟିପ୍ପଣୀ ଦେବାକୁ ଚାହୁଁନି, କାରଣ ମୁଁ ଜଷ୍ଟ ଜଏନ୍ କରିଛି। Kindly excuse me, don't insist on asking a question which I don't want to.
ସେପଟେ ଆଗକୁ ଅଛି ରଥଯାତ୍ରା। ଟିକେ ଅସାବଧାନତା ହେଲେ ପାନରୁ ଚୂନ ଖସିଗଲେ ପୁଣି ଥରେ ବିଭ୍ରାଟର ଅପଖ୍ୟାତି ମୁଣ୍ଡାଇବା ଭୟ ରହିଛି। ଦାୟିତ୍ୱ ନେବା ପରେ ସେ କହିଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ସୁବିଧା ସୁଯୋଗ ଉପରେ ଗୁରୁତ୍ୱ ଦିଆଯିବ। ସୁରୁଖୁରୁରେ ରଥଯାତ୍ରା ପାଇଁ ମଧ୍ୟ ସହଯୋଗ କାମନା କରିଛନ୍ତି ନୂଆ ମୁଖ୍ୟ ପ୍ରଶାସକ।
ଆଗକୁ ରଥଯାତ୍ରାକୁ କେମିତି ଶୃଙ୍ଖଳିତ ଭାବରେ କରିବା, ଆଉ ଦ୍ୱିତୀୟ ବିଷୟ ଯେଉଁଥିରେ କି ଯାତ୍ରୀମାନଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ, ସେ ବିଷୟରେ କେମିତି ଆମେ ମାନ୍ୟବର ସର୍ବୋଚ୍ଚ ଅଦାଲତର ଯେଉଁ ରାୟକୁ କେମିତି ପାଳନ କରିବା, ସେଇଟା ମୁଖ୍ୟ ଆଭିମୁଖ୍ୟ ରହିବ।
ଉଭୟ ପୁରୀ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥାରେ ପ୍ରଦୀପ୍ତ ମହାପାତ୍ରଙ୍କର ରହିଛି ବହୁତ ଅଭିଜ୍ଞତା। କ୍ରାଇସିସ୍ ମ୍ୟାନେଜର ଭାବେ ରାଜ୍ୟ ପ୍ରଶାସନିକ ମହଲରେ ରହିଛି ତାଙ୍କର ଖ୍ୟାତି। ହେଲେ ଏଥର ରାସ୍ତା ଏତେ ସହଜ ନୁହେଁ, କାରଣ ଦାୟିତ୍ୱ ନେବା ପୂର୍ବରୁ ବଡ଼ ବଡ଼ ଆହ୍ୱାନର ସମ୍ମୁଖୀନ ହେବେ ପ୍ରଦୀପ୍ତ। ନଜର ପକାଇବା ତାଙ୍କ ଆଗରେ ଥିବା ପାଞ୍ଚଟି ବଡ଼ ବଡ଼ ଚ୍ୟାଲେଞ୍ଜ ଉପରେ। 1 ନମ୍ବର ଚ୍ୟାଲେଞ୍ଜ ହେଉଛି ଭଣ୍ଡାର ଚାବି ବିବାଦର ସମାଧାନ। ଚ୍ୟାଲେଞ୍ଜ ନମ୍ବର 2, ରତ୍ନଭଣ୍ଡାର ସୁରକ୍ଷିତ ଥିବା ନେଇ ବିଶ୍ୱାସ ଜନ୍ମାଇବା। 3 ନମ୍ବର ଚ୍ୟାଲେଞ୍ଜ ହେଉଛି ବାଦବିବାଦ ଭିତରେ ଶୃଙ୍ଖଳିତ ଭାବେ ରଥଯାତ୍ରା କରାଇବା। ଚ୍ୟାଲେଞ୍ଜ ନମ୍ବର 4, ଦାନ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଇବା। 5 ନମ୍ବର ଚ୍ୟାଲେଞ୍ଜ, ଶ୍ରୀଜୀଉଙ୍କ ନୀତିକାନ୍ତି ଓ ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଇବା। ଏସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରି ସମସ୍ୟାର ସମାଧାନ କରିପାରିଲେ କ୍ରାଇସିସ୍ ମ୍ୟାନେଜରର ଗୌରବ ଅକ୍ଷୁଣ୍ଣ ରହିବ, ନହେଲେ ମିଳିବ ଅପଖ୍ୟାତି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ରଥଯାତ୍ରା ଶୃଙ୍ଖଳିତ ଢଙ୍ଗରେ ସାରିବା ଇଏ ଗୋଟିଏ ଆହ୍ୱାନ, କିନ୍ତୁ ରଥଯାତ୍ରା ସହିତ ଆଉ ଏକ ପ୍ରସଙ୍ଗ ଯାହାକୁ ନେଇ ଗତ କିଛି ଦିନ ଧରି ପ୍ରାୟ ପ୍ରତ୍ୟେକ ସମୟରେ ଚର୍ଚ୍ଚାର ପରିଧି ଭିତରକୁ ଅଣାଯାଇଛି, ତାହା ହେଉଛି ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲି ବାସ୍ତବ ସ୍ଥିତିକୁ ସାମ୍ନାକୁ ଅଣାଯିବା ଦରକାର କି? ଗୋଟିଏ ପଟେ ଏହାର ମରାମତି ସଂକ୍ରାନ୍ତୀୟ ଚିତ୍ର, ଆଉ ଗୋଟିଏ ପଟେ ଜଗନ୍ନାଥଙ୍କ ସମ୍ପତ୍ତି ବାବଦୀୟ ବାସ୍ତବତା। ଏ ଦୁଇଟି ଦିଗ ଭିତରେ ସରକାର କେଉଁଭଳି ଆଗକୁ ବଢ଼ିବେ ସେ ଉପରେ ଆମେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ପୁରୀରୁ ଶ୍ରୀଯୁକ୍ତ ପିକେ ତ୍ରିପାଠୀ, ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଯୋଗଦେବେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ ଏବଂ ଆଲୋଚନା ଆମେ ଆରମ୍ଭ କରିବା ପୁରୀରୁ। ଆମ ସହିତ ଶ୍ରୀଯୁକ୍ତ ପିକେ ତ୍ରିପାଠୀ ଉପସ୍ଥିତ ଅଛନ୍ତି, କିନ୍ତୁ ମ୍ୟାଡାମ ସୁଲୋଚନା ଦାସ ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ହେଉଛି ବର୍ତ୍ତମାନ ସମୟରେ ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁଠି ରଥଯାତ୍ରା ମଧ୍ୟ ରହିଛି, ଯେଉଁଠି ରତ୍ନଭଣ୍ଡାର ମଧ୍ୟ ରହିଛି, କିନ୍ତୁ ରତ୍ନଭଣ୍ଡାରକୁ ନେଇ ବଡ଼ ଦ୍ୱନ୍ଦ୍ୱ ଆସୁଛି। ପ୍ରତ୍ୟେକ ସମୟରେ ଏହା କୁହାଯାଉଛି ସରକାର ଏହା ଉପରେ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର କି? ଯେତେବେଳେ ଚାବି ମିଳୁଛି, ଚାବି ଭିତର ଭଣ୍ଡାରର ଚାବି ମିଳିବା ପରେ ଭିତର ଭଣ୍ଡାରର ବାସ୍ତବ ସ୍ଥିତି ସାମ୍ନାକୁ ଆସିବା ଦରକାର କି?
ଦେଖନ୍ତୁ, ଚାବିକୁ ନେଇକି, ରତ୍ନଭଣ୍ଡାରକୁ ନେଇକି ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ପ୍ରଥମରୁ ଆମେ କହିଛୁ ଯେ ଯେହେତୁ ଆପଣ ଦେଖନ୍ତୁ, ଚାବି ହଜିବା, ତାପରେ ଚାବି ମିଳିବା, ଚାବି ପୁଣି ନକଲି ଚାବି ମିଳିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାବିକୁ ନେଇକି ଯେତେ ଲୋକଙ୍କ ମନରେ ବହୁ ସନ୍ଦେହ ଦେଖାଦେଇଛି, ନୋ ଡାଉଟ୍।
ଏ କଥା ରାଜ୍ୟ ସରକାର ଉତ୍ତରଦାୟୀ, ତାକୁ କିଭଳି ଭାବରେ ସେ ସନ୍ଦେହକୁ ଦୂର କରିବା। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଏଠି ରାଜ୍ୟ ସରକାର ଗୋଟେ ନ୍ୟାୟିକ ତଦନ୍ତ ଦେଇଛନ୍ତି। ଏ ତଦନ୍ତ ନ ସରିବା ପର୍ଯ୍ୟନ୍ତ, ତଦନ୍ତ ଯେତେବେଳେ ଗୋଟେ ନ୍ୟାୟିକ ବ୍ୟବସ୍ଥା ଉପରେ ଆମେ ଭରସା କରି ଗୋଟେ ତଦନ୍ତ ଦିଆଯାଇଛି ଏବଂ ବିଜ୍ଞପ୍ତି ଅଲରେଡ଼ି ପ୍ରକାଶ ସରିସାରିଲାଣି, କାମ ଆରମ୍ଭ ହେଲାଣି, ତେଣୁ ଆମକୁ 3 ମାସ ଅପେକ୍ଷା କରିବାକୁ ପଡ଼ିବ। 3 ମାସ।
କିନ୍ତୁ ଟର୍ମସ ଅଫ ରେଫରେନ୍ସରେ ତ ମ୍ୟାଡାମ ରତ୍ନଭଣ୍ଡାରର ଉଲ୍ଲେଖ, ରତ୍ନଭଣ୍ଡାରର ଚାବି ବାବଦରେ ଉଲ୍ଲେଖ କରାଯାଇଛି। ଚାବି କିଭଳି କେଉଁ ପରିସ୍ଥିତିରେ ହଜିଲା, ଏଥିପାଇଁ କାହାକୁ ଦାୟୀ କରାଯିବ, ଭବିଷ୍ୟତରେ ଏହା କିଭଳି ନ ହେବ, ଏହି ତମାମ ଦିଗକୁ ଅନୁଧ୍ୟାନ କରାଯିବ। କିନ୍ତୁ ଏହି ଟର୍ମସ ଅଫ ରେଫରେନ୍ସରେ ଯେଉଁଦିନ ପ୍ରକାଶ ପାଇଥିଲା ସେ ପର୍ଯ୍ୟନ୍ତ ଡୁପ୍ଲିକେଟ୍ ଚାବିର କଥା ଆସିନଥିଲା। ପ୍ରଶ୍ନ ଉଠୁଛି ଡୁପ୍ଲିକେଟ୍ ଚାବି ସେଠି ପରିଧିଭୁକ୍ତ ହେବ କି? କିନ୍ତୁ ଏହା ବାହାରେ ଆଉ ଗୋଟିଏ ଦୁନିଆ ଅଛି ଯେଉଁମାନେ ରତ୍ନଭଣ୍ଡାରର ବାସ୍ତବତା ଉପରେ ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ରହୁଛି।
ନିଶ୍ଚିତ ଭାବରେ ଆପଣ ବହୁତ ଭଲ କଥା ଗୋଟେ କହିଛନ୍ତି, ଯାହାକୁ ନେଇକି ଏବେ ଦ୍ୱନ୍ଦ୍ୱ ଲୋକଙ୍କ ମନରେ ମଧ୍ୟ ଦେଖାଯାଇଛି, ଭକ୍ତ ସମୂହଙ୍କ ମନରେ ଦେଖାଦେଇଛି। ଆପଣ ଦେଖନ୍ତୁ, ଟର୍ମସ ଅଫ ରେଫରେନ୍ସରେ ଆଦୌ ଚାବି କଥା ନାହିଁ, ମାନେ ଏଇ ଯୋଉ ନକଲି ଚାବି କଥା, ଡୁପ୍ଲିକେଟ ଚାବି କଥା ନାହିଁ।
ନକଲି ଡୁପ୍ଲିକେଟ୍ ଚାବି କଥା ନାହିଁ।
କାରଣ ସେତେବେଳେ ଯାହା ଟର୍ମସ ଅଫ ରେଫରେନ୍ସ ହେଇଛି, କୋଉ ପରିସ୍ଥିତିରେ ଚାବି ହଜିଛି, ଏଥିପାଇଁ କୋଉମାନେ ରେସ୍ପନ୍ସିବୁଲ, ଏଇଗୁଡ଼ିକ ଅଛି।
ରାଇଟ୍।
ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ରେସ୍ପନ୍ସିବୁଲ, ଯୋଉମାନେ ୟାକୁ ନେଇକି ଆଜି ସରକାର ଗୋଟେ କାଠଗଡ଼ାରେ ଯୋଉ ଛିଡ଼ା ହେଲେ, ଯୋଉଥିପାଇଁ ହେଲେ, ସେ ବିଷୟରେ ଇଏ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଚ୍ଛା।
କିନ୍ତୁ ଯେତେବେଳେ ଚାବି କଥା ଆସୁଛି, ଯେହେତୁ ଗୋଟେ ଦିଆଯାଇଛି, ଗୋଟେ ଜୁଡିସିଆଲ ଇନକ୍ୱାରି ଦିଆଯାଇଛି, ଆପଣ ଦେଖନ୍ତୁ, ପ୍ରଥମ ଥର ଚାବି ଖୋଲିବା, ଭିତର ଭଣ୍ଡାର ଖୋଲିବା କଥା ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ରାଜ୍ୟ ସରକାର ପରମିଶନ ଦେଲେ, ଖୋଲାଗଲା, ଖୋଲିବା ପାଇଁ ଚେଷ୍ଟା କରାଯାଇଥିଲା।
ଓକେ।
ଏବେ ଆପଣ ଦେଖନ୍ତୁ, ଗୋଟେ ଜୁଡିସିଆଲ ଇନକ୍ୱାରି ଚାଲିଛି, ଯେହେତୁ ଗୋଟେ ଇନକ୍ୱାରି ଚାଲିଛି, ଆମେ ହଠାତ୍ ତା ବିଷୟରେ ଯଦି ଆପଣ କୌଣସି ମତାମତ ଦେବେ।
ଆଚ୍ଛା, ଆମେ ଅପେକ୍ଷା ଆଇଦର ରାଜ୍ୟ ସରକାର କୋର୍ଟଙ୍କର ଏଭଳି ଗୋଟେ ଆଭିମୁଖ୍ୟକୁ ଅପେକ୍ଷା କରିବେ, ନଚେତ କମିଶନଙ୍କ ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ।
ଏକ୍ଜାକ୍ଟଲି, କମିଶନର
ଇନ୍ ବିଟୱିନ୍ ରାଜ୍ୟ ସରକାର ନିଜ ଆଡୁ କୌଣସି ପ୍ରକାର ପଦକ୍ଷେପ ନେବାକୁ ଯାଉନାହାନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ହେଇନି ଆଉ ସେମିତି ନିଷ୍ପତ୍ତି ନିଆଯାଇନି।
ଓକେ ଓକେ, ମୁଁ ପୁରୀ ଷ୍ଟୁଡିଓକୁ ଟିକେ ଆସିବାକୁ ଚାହିଁବି।
ଯଦି
ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଚାବି ଡୁପ୍ଲିକେଟ୍ ଚାବି ଯଦିଓ ମିଳିଛି, କିନ୍ତୁ ଏହାକୁ ଭିତର ଭଣ୍ଡାରର ଚାବି ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଏହା ସ୍ପଷ୍ଟ କରିଦେବା ଦରକାର କି ଭିତର ଭଣ୍ଡାର ସବୁକିଛି ଠିକ୍ ଅଛି। ବୈଷୟିକ ଟିମ୍ ଯାଞ୍ଚ କରିବା ଦରକାର ଏବଂ ଯେଉଁ ତମାମ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି ସେଇ ଦ୍ୱନ୍ଦ୍ୱ ବି ଦୂର ହେବା ଦରକାର।
ଶୁଭୁନି, ଶୁଭୁନି,
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶୁଣିପାରୁଛନ୍ତି?
କନେକ୍ଟ ଟିକେ ଶୁଭୁନି।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେଉଁ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ସେଇ ଦ୍ୱନ୍ଦ୍ୱକୁ ଦୂର କରାଯିବା ଦରକାର କି?
ହ୍ୟାଲୋ, ହ୍ୟାଲୋ।
କାରଣ ଭିତର ଭଣ୍ଡାରର ରକ୍ଷଣାବେକ୍ଷଣର ସ୍ଥିତିକୁ ନେଇ ବଡ଼ ଧରଣର ଦ୍ୱନ୍ଦ୍ୱ ଅଛି। ଦ୍ୱିତୀୟ ଦ୍ୱନ୍ଦ୍ୱ ଅଛି ଜଗନ୍ନାଥଙ୍କର ସମ୍ପତ୍ତିକୁ ନେଇ ଯେ ସବୁକିଛି ଠିକ୍ ଅଛି କି ନାହିଁ। ଡୁପ୍ଲିକେଟ୍ ଚାବି ମିଳିଛି, ଏହାରି ଆଧାରରେ ବାସ୍ତବ ସ୍ଥିତିକୁ ସାମ୍ନାକୁ ଅଣାଯିବା ଦରକାର କି, ଆଉ ଏହା ଖୁବ୍ ଶୀଘ୍ର ହେବା ଦରକାର କି?
ଦେଖନ୍ତୁ, ମୁଁ ଆପଣ ତ ଟିଭିରେ ଥିଲି, ଜନତା ଦରବାର ଇଏରେ ଏଇ ରତ୍ନଭଣ୍ଡାର ଇସ୍ୟୁରେ ମୁଁ କହିଥିଲି। ତାପରେ ଯୋଉ କମିଶନ ବସିଲା ସେତେବେଳେ ଚାବି ମିଳିନଥିଲା। ଓକେ, ଟୋଟାଲ ଚାବି ତଦନ୍ତ ପାଇଁ କମିଶନ ବସିଲା, ତାହିଁରୁ ଅଧା କାର୍ଯ୍ୟ ହେଇଗଲା, ବର୍ତ୍ତମାନ ସର୍ଚ୍ଚ ପୋର୍ସନ ହେଇଗଲା, ମିଳିଗଲା ଚାବି, ତ ଅଧା କାର୍ଯ୍ୟ ସରିଗଲା, ବୁଝିଲେ? କାଲି ତଦନ୍ତ ବସିଛି, ଅଧା କାର୍ଯ୍ୟ ସରିଗଲା। ଏଇଠି ଆଉ 3 ମାସ ନେବାଟା ପବ୍ଲିକ ଏକ୍ସଚେକରରୁ ମନି ୱେଷ୍ଟ କରିବା ସହିତ ସମାନ। ତ ଜିନିଷ ହେଲା, ବର୍ତ୍ତମାନ ଯେତେବେଳେ ଏକ ତରଫରେ ବହୁତ ଦ୍ୱନ୍ଦ୍ୱ ସନ୍ଦେହ ଉପୁଜିଛି, ଗୋଟେ ଜନମତ ଉପୁଜିଛି, at the same time collector ନିଜେ କହୁଛନ୍ତି ଦୋଷୀ ମୁଁ, ମତେ ଦୋଷୀ କରନା ବୋଲି। ତେଣୁକରି ଏଇଟା ବହୁତ high time, it is high time to for all government and all public to expedite the matter as soon as possible, because search जो पोर्शन ଥିଲା କମିଶନର ସରିଗଲା। ବର୍ତ୍ତମାନ ଦିଟା ଆସିଲା କଥା, ଗୋଟେ ଆସିଲା କି କେମିତି ହେଇଛି, that is the pre କି ପୂର୍ବ କିର ଦିଟା ତଦନ୍ତ ଉପରେ ଆସିଲା, ଗୋଟେ କେମିତି ମିଳିଲା ସେଇଟା ଗୋଟେ କରାଯାଇପାରିବ ପରେ। କିନ୍ତୁ ବର୍ତ୍ତମାନ ଯୋଉ ଡୁପ୍ଲିକେଟ କି ବୋଲି ଆସିଛି ତାକୁ କେବଳ ଟେଷ୍ଟିଫାଇ କରାଯାଇପାରିବ କେବଳ ଖୋଲିଲେ। That is the immediate effect, ଖୋଲିଲେ ଟେଷ୍ଟିଫାଇ କରାଯିବ।
okay,
ଡୁପ୍ଲିକେଟ ଆମେ ଶୁଣିନେ ଏପର୍ଯ୍ୟନ୍ତ, ତ ଡୁପ୍ଲିକେଟ କୋଉଠି ନାହିଁ, ତ ତାକୁ କେବଳ
ସୋ ଗୋଟେ କମିଶନ ଇନକ୍ୱାରି କରୁଥିବା ସମୟରେ ଯେତେବେଳେ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ କମିଶନ ଆଲୋଚନା କରୁଛନ୍ତି ବା ତାଙ୍କର ରିପୋର୍ଟ ମଧ୍ୟ ଦେବେ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରି, ସେଇ ସମୟ ଭିତରେ ଭିତର ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ରହୁଛି କି ରହୁନାହିଁ?
ହଁ ରହୁଛି, କେବଳ କାହିଁକି ଏଇ ସମୟରେ କି ମିଳିଗଲା ଆଉ ସେଇଟା ଗୋଟେ ଡୁପ୍ଲିକେଟ ବୋଲି ଆସିଲା ନୂଆ ଜିନିଷ।
ଆଜ୍ଞା।
ତ ଜିନିଷ ଦିଟା ଯାକ ନୂଆ ଜିନିଷ ହେଲା।
ରାଇଟ୍।
ଏଇ ସମୟରେ ଆଜି କାଲି ତଦନ୍ତ କମିଶନ ବସିଲେ, ଆଜି ମିଳିଗଲା, ବସିନାହାନ୍ତି, ଆଜି ମିଳିଗଲା। ତ ଆର ନେକ୍ସଟ ଷ୍ଟେପ୍ ହଉଛି ଫାର ଯେତିକ ସନ୍ଦେହ ଦୂର କରିବା ପାଇଁ, ଯୋଉ ବଢୁଛି ସନ୍ଦେହ, ଅସନ୍ତୁଷ୍ଟ ସମସ୍ତଙ୍କର, ପବ୍ଲିକଙ୍କର ଯୋଉ ବଢୁଛି ଗ୍ରୋଇଂ ଇଏ, ତାକୁ ଫୁଲ ଷ୍ଟପ୍ ଦେବା ପାଇଁ ନେକ୍ସଟ ହଉଛି ଆକୁ ଟେଷ୍ଟିଫାଇ କରିଦେବା କଥା।
ହୁଁ ହୁଁ ଓକେ। ହୁଁ ହୁଁ ଓକେ। ମ୍ୟାଡାମ ସୁଲୋଚନା ଦାସ, ଗୋଟେ କଥା କୁହାଯାଉଛି 1978 ଗୋଟେ 1985ରେ ତାଲିକା ଚାବି ଖୋଲା ଯାଇଥିଲା, 1978ର ତାଲିକା କରାଯାଇଥିଲା, 1978ର ତାଲିକା ସହିତ 2018ର ତାଲିକାକୁ ସମାନ କରିଦେବା ଦରକାର କି, ଏବଂ ଏହା ତୁରନ୍ତ ହେବା ଦରକାର?
ଡୁପ୍ଲିକେଟ ଟେଷ୍ଟିଫାଇ ହବ କେବଳ ଖୋଲିଲେ for the commission. ଏଇଟା କି ମିଳିବା ପରେ।
କାରଣ ଏଠି ସରକାରଙ୍କ ଉପରେ ପ୍ରଶ୍ନବାଚୀ ତିଆରି ହେଉଛି, ପ୍ରଶାସକଙ୍କ ଉପରେ ପ୍ରଶ୍ନବାଚୀ ତିଆରି ହେଉଛି, ଶ୍ରୀଜଗନ୍ନାଥ ପ୍ରଶାସନର ବିଶ୍ୱସନୀୟତା, ସେବାୟତଙ୍କ ଉପରେ ପ୍ରଶ୍ନବାଚୀ ତିଆରି ହେଉଛି ଏବଂ ସର୍ବୋପରି ଶ୍ରୀଜଗନ୍ନାଥଙ୍କ ମନ୍ଦିର ଭିତରେ ସବୁକିଛି ଠିକ୍ ଚାଲିଛି କି ନାହିଁ ତାକୁ ନେଇ ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ମଧ୍ୟ ତିଆରି ହୋଇଛି। ଏ ଦ୍ୱନ୍ଦ୍ୱ ଦୂର କରିବା ଦରକାର ନା ଏଇ ଦ୍ୱନ୍ଦ୍ୱ ସହିତ ଆଗକୁ ବଢିବାକୁ ସରକାର ଚାହୁଁଛନ୍ତି?
ସ୍ୱୟଂ ବାବୁ, ଏ କଥା ତ ସରକାର ସ୍ପଷ୍ଟ କରିବେ। ଏପର୍ଯ୍ୟନ୍ତ ସରକାର କୌଣସି ଏଇ ଯୋଉ ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି ସେ ନେଇକି କୌଣସି ଆଇନ ବିଭାଗ ଏପର୍ଯ୍ୟନ୍ତ କୌଣସି ମତାମତ ରଖିନାହାନ୍ତି।
ହୁଁ ହୁଁ ହୁଁ
ତେଣୁ ମୁଁ କହିବା ପାଇଁ ଭାବୁଛି ଠିକ୍ ନୁହେଁ, ମୁଁ କହିପାରିବିନି।
ଆଚ୍ଛା।
କିନ୍ତୁ ଗୋଟେ କଥା ହେଉଛି, ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ କୋଟି କୋଟି ଭକ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଦେଖାଦେଇଛି, ଯୋଉ ପ୍ରଶ୍ନ ପାଇଁ ପୁରା ପରିବେଶଟା ଦାୟୀ।
ହୁଁ ଆଚ୍ଛା।
ପ୍ରଥମେ ଚାବି ହଜିବା, ତାପରେ ଚାବି ମିଳିବା, ତାପରେ ଚାବି ମିଳିବା ପୁଣି ନକଲି ଚାବି ମିଳିବା, ତାହେଲେ ଅସଲି ଚାବି ଗଲା କୁଆଡ଼େ?
ହୁଁ
ଇଏ ନେଇକି ସାଧାରଣ ଲୋକଙ୍କ ମନରେ ନିଶ୍ଚିତ ଭାବରେ, ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି।
ଓକେ। ଏଇ ନକଲି ଅସଲି ଭିତରେ ଗୋଟେ ଗୋଲକ ଧନ୍ଦା ରହିଯାଇଛି।
ଆଉ ଇଏ କଥାକୁ ଆମେ ନିଶ୍ଚିତ ଭାବରେ ଆମେ ଭାବିବା ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଇ ଜିନିଷକୁ ଫଲୋ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି ମ୍ୟାଡାମ ଆମ ସହିତ ସାମିଲ ହୋଇଛନ୍ତି। ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି।
ଆଉ
ମ୍ୟାଡାମ ସୁଲୋଚନା ଦାସ, କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ତୁରନ୍ତ ଚାବି ଖୋଲିବା ଦରକାର କି? ୟା ଉପରେ ଆପଣଙ୍କର ଓପିନିଅନ କଣ ରହିଛି?
ଆପଣ ଦେଖନ୍ତୁ, ଇଏ ସରକାର ବର୍ତ୍ତମାନ ଯୋଉଭଳି ଭାବରେ ଏ ଚାବି ହଜିବା ଘଟଣାଟିକୁ ଲୋକଲୋଚନକୁ ଯୋଉଭଳି ଭାବରେ ଆଣୁଛନ୍ତି, ସରକାରଙ୍କର ଯୋଉଭଳି ଭାବରେ ପ୍ରଶାସକ ମାନେ ଯୋଉଭଳି ବକ୍ତବ୍ୟ ରଖୁଛନ୍ତି ଏବଂ ସରକାରଙ୍କର ଆଇନ ମନ୍ତ୍ରୀ ଯୋଉଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି, ଏହା ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ସମସ୍ତ ଶ୍ରଦ୍ଧାଳୁ ମାନଙ୍କୁ ଇଏ ଅତ୍ୟନ୍ତ ବ୍ୟଥିତ କରିଛି।
ହୁଁ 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 ଆଚ୍ଛା।
ଏବଂ ଏଥିରେ ଗୋଟିଏ ଅପରାଧିକ ଷଡ଼ଯନ୍ତ୍ର ହେଇଥିବାର ସମ୍ପୂର୍ଣ୍ଣ ରୂପେ ଜଣା ପଡୁଛି।
ହୁଁ ହୁଁ
ଏଠି ଜଣା ପଡୁଛି ହିନ୍ଦୁ ଭାବାବେଗକୁ, ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ମଧ୍ୟ ଏମାନେ କୁଠାରଘାତ କରିଛନ୍ତି, ଦୁଃଖିତ କରିଛନ୍ତି। ଏଠି ଯୋଉଭଳି ଭାବରେ ଦାନ ଦକ୍ଷିଣା ମିଳେ, ତାକୁ ଯୋଉଠି ଟ୍ରେଜେରୀରେ ରଖିବା ବଦଳ, ଏଠି ରଖିବା ବଦଳରେ ରତ୍ନ ଭଣ୍ଡାରରେ ତାକୁ SBI ଲକରରେ ରଖି ପ୍ରମାଣିତ କରିଛନ୍ତି। ଜଗନ୍ନାଥ ପ୍ରଶାସନର ଯୋଉ ଆଇନ ଅଛି, ଯୋଉ ନିୟମାବଳୀ ଅଛି, ସେ ନିୟମାବଳୀକୁ ସମ୍ପୂର୍ଣ୍ଣ ରୂପେ ଦଳି ଚକଟି ଦେଇଛନ୍ତି।
ହଁ। ହୁଁ ହୁଁ
ଆଉ ତାର 18 ବର୍ଷ ଭିତରେ ଦିନେ ବି ସରକାର ଚିନ୍ତା କରିନାହାନ୍ତି ଯେ ଏ ଜଗନ୍ନାଥଙ୍କର ସମ୍ପତ୍ତିର ସୁରକ୍ଷା କିଭଳି ରୂପେ ହବ, ରତ୍ନ ଭଣ୍ଡାର କିଭଳି ସୁରକ୍ଷା ହବ।
ଆଜ୍ଞା। ହୁଁ ଓକେ, ତାହେଲେ ଶ୍ରୀଯୁକ୍ତ ସମୀର ମହାନ୍ତି, ଏଇ ତମାମ ଦ୍ୱନ୍ଦ୍ୱ ବା ଏଇ ତମାମ ପ୍ରସଙ୍ଗ ଯାହା ଉଠିଛି, ଏଇ ତମାମ ପ୍ରସଙ୍ଗ କେବଳ ରତ୍ନ ଭଣ୍ଡାର ଖୋଲିବା ସହିତ ହିଁ ସମାପ୍ତ ହେବ କି?
ଦେଖନ୍ତୁ, ଇଏ ରତ୍ନ ଭଣ୍ଡାର ର ବିଷୟଟିକୁ ରାଜ୍ୟ ସରକାର ଯୋଉଭଳି ଭାବରେ ଏପ୍ରିଲ 4ରୁ ଜୁନ 5 ତାରିଖ ପର୍ଯ୍ୟନ୍ତ ଯୋଉ ତଦନ୍ତ କମିଶନ ବସେଇବା ପର୍ଯ୍ୟନ୍ତ ଯୋଉଭଳି ଭାବରେ ଶ୍ରଦ୍ଧାଳୁ ମାନଙ୍କୁ ଯଦି ପ୍ରଥମ ଦିନରୁ କହିଥାନ୍ତେ ଏବଂ ତାର ହଜିଛି ବୋଲି ସ୍ୱୀକାର କରିକି ଏ କଥାକୁ ଦଣ୍ଡ କାହାକୁ ହବ, ଉତ୍ତରଦାୟିତ୍ୱପୂର୍ଣ୍ଣ ଯଦି ସରକାର ତାଙ୍କର ଆକାଉଣ୍ଟେବିଲିଟି ପ୍ରମାଣିତ କରିଥାନ୍ତେ, ଆଜି ଏଭଳି ସ୍ଥିତି ଉତ୍ପନ୍ନ ହେଇନଥାନ୍ତା।
ହୁଁ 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 ଓକେ
ଆଜି ସରକାର ଗୋଟେ ରାଜ୍ୟରେ ଚାଲୁଛି, ଏକଥା କେହି ଅନୁଭବ କରିପାରୁନାହାନ୍ତି।
ଓକେ ଓକେ।
ସରକାର ଯଦି ଚାଲୁଛି, ଯିଏ ଭୁଲ କରୁଛି ସେ ତ ଦଣ୍ଡ ପାଇବ।
ଆଜ୍ଞା। ହୁଁ ଓକେ, ତ ଏହାର ଅର୍ଥ ଶ୍ରୀଯୁକ୍ତ ସମୀର ମହାନ୍ତି, ସରକାର ଏଇ ପୁରା ପ୍ରସଙ୍ଗକୁ ସଠିକ ଭାବରେ ହ୍ୟାଣ୍ଡେଲ କରିପାରିଲେ ନାହିଁ, ଯାହାର ଉତ୍ତର ବର୍ତ୍ତମାନ ସମୟରେ ଖୋଜାଯାଉଛି।
ଆପଣଙ୍କର ଯଦି
ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ମ୍ୟାଡାମ ସୁଲୋଚନା ଦାସ, ଏହାର ଉତ୍ତର ରଖନ୍ତୁ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଭାରତୀୟ ଜନତା ପାର୍ଟି ଏଇଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି, ଗୋଟେ ଲୋକଙ୍କ ଧର୍ମୀୟ ଭାବନାକୁ ନେଇକି ଆଜି ରାଜନୀତି କରିବାକୁ ଯାଉଛି। ବୋଧହୁଏ ତାଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ। ମତେ ଗୋଟିଏ କଥା କୁହନ୍ତୁ, ରାଜ୍ୟ ସରକାର ସେତିକି ତାଙ୍କର ଆକାଉଣ୍ଟେବିଲିଟି ଥିଲା ବୋଲିକି ସିଏ ଗୋଟେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ, ଆଉ ଚାବି ମିଳିଲା ପରେ ମଧ୍ୟ ସେତିକି ସରକାର ମଧ୍ୟ ସେତିକି ଉଦ୍ବିଗ୍ନ ଅଛନ୍ତି, ସେତିକି ଗୁରୁତ୍ୱ ସହକାରେ ଏ ବିଷୟକୁ ଚିନ୍ତା କରୁଛନ୍ତି।
କିନ୍ତୁ ଉଠୁଥିବା ପ୍ରଶ୍ନ ଠିକ କି ନୁହେଁ? ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ଯଦି ସରକାର ରାଜି ହେଇଥିଲେ ଭିତର ଭଣ୍ଡାର ଖୋଲିବା ପାଇଁ, ଏତେ ପ୍ରହସନ କରୁନଥିଲେ।
ହୁଁ ହୁଁ ଆଚ୍ଛା।
ଭିତର ଭଣ୍ଡାର ଖୋଲିକି ପୂର୍ବର ଯାହା ଯାହା ଥିଲା ଆଉ ଯାହାକୁ ନେଇକି କିଭଳି ଭାବରେ ତାର ମରାମତି କରାଯିବ ବା ତାର ଅବସ୍ଥା କିଭଳି ଅଛି ତାକୁ ଯାଞ୍ଚ କରିବା ପାଇଁ ସରକାର ଉଦ୍ବିଗ୍ନ ପ୍ରକାଶ କରିଥିଲେ ଏବଂ ପରମିଶନ ମଧ୍ୟ ଦେଇଥିଲେ।
ହୁଁ ହୁଁ ଆଚ୍ଛା।
ଆଜି ଯଦି ସେଇଭଳି ଦରକାର ପଡ଼େ, ନିଶ୍ଚିତ ଭାବରେ ସରକାର ତାକୁ ପ୍ରାଥମିକତା ଦେବେ।
ହୁଁ ହୁଁ
କିନ୍ତୁ ଗୋଟେ କଥା ହେଉଛି, ଯେହେତୁ ଗୋଟେ ନ୍ୟାୟିକ ତଦନ୍ତ ବସାଯାଇଛି, ଯେହେତୁ ତାକୁ ନେଇକି ଅନେକ ଲୋକଙ୍କ ମନରେ ଅନେକ କଥା ରହିଛି, ସେଥିପାଇଁ ସରକାର ଅପେକ୍ଷା କରୁଛନ୍ତି।
ହୁଁ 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 ହୁଁ
ହୁଏତ ସରକାର ଆ ଭିତରେ ଆପଣ ଯୋଉ କଥା କହୁଛନ୍ତି, ଯେହେତୁ ଚାବି ମିଳିଗଲାଣି, ସେ ଚାବିକୁ ନେଇକି ସେ ଚାବି ଅସଲି କି ନକଲି, ଆଉ ସେ ଚାବିକୁ ନେଇକି ସତରେ ଭଣ୍ଡାର ଘର ସୁରକ୍ଷିତ କି ନୁହେଁ, ସେ କଥା ଯଦି ଦରକାର ପଡ଼ିବ, ଏକ୍ସପର୍ଟ ମାନେ ମଧ୍ୟ କହିଲେଣି ତା ଭିତରେ ଯାଞ୍ଚ କରିବା କଥା।
ଆଚ୍ଛା, ଓକେ। ତ ଏହାରି ଭିତରେ କିନ୍ତୁ
ତେଣୁ ସରକାର ଗୋଟେ ଡିସିସନ ନେଇପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସରକାର କିଛି ନେଇନାହାନ୍ତି।
ଆଚ୍ଛା, ସରକାରଙ୍କ ନିଷ୍ପତ୍ତି ଉପରେ ଅପେକ୍ଷା କରାଯାଉଛି ଆଉ ଏଇ ନିଷ୍ପତ୍ତିକୁ ସେତେବେଳେ କାର୍ଯ୍ୟକାରୀ କେତେବେଳେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଲାଷ୍ଟ ଓପିନିଅନ ଆପଣଙ୍କର ଜାଣିବାକୁ ଚାହିଁବି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କମିଶନ ଇନକ୍ୱାରି ଚାଲୁଛି, 3 ମାସ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ପୁରା ସ୍ଥିତି ବାବଦରେ ଅବଗତ ହବା ନା ବର୍ତ୍ତମାନ ସମୟରେ ଜିସି ମିତ୍ର ଯେଉଁ ଓପିନିଅନ ରଖିଥିଲେ ସେ ଓପିନିଅନ ଆଧାରରେ ତୁରନ୍ତ ରତ୍ନଭଣ୍ଡାର ଖୋଲି ଦୁଇଟି ଯାକ ଦିଗ ଉପରେ ଅନୁଧ୍ୟାନ କରିବା ଦରକାର? ରତ୍ନଭଣ୍ଡାରରେ ଫାଟ ଅଛି କି, ରତ୍ନଭଣ୍ଡାର ଆଜି କେଉଁଭଳି ଅବସ୍ଥାରେ ଅଛି, ଆଉ ଭିତରେ ଥିବା ତମାମ ସମ୍ପତ୍ତିର ଆକଳନ 1978ର ତାଲିକା ସହିତ ସମାନ ଅଛି କି ନାହିଁ, ଏଥିପାଇଁ 3 ମାସ ଅପେକ୍ଷା କରିବା ନା ସରକାର ତୁରନ୍ତ ୟା ଉପରେ ନିର୍ଦ୍ଦେଶ ଦେବା ଦରକାର? ଶ୍ରୀଯୁକ୍ତ ତ୍ରିପାଠୀ।
ହ୍ୟାଲୋ, ହଁ, ମତେ ପଚାରୁଛନ୍ତି? ହଉ, ଠିକ ଅଛି।
ଆଜ୍ଞା ସାର୍।
କହିବାର ଅର୍ଥ ହେଲା କି, ହ୍ୟାଲୋ, ହଁ, ଯଦି ବର୍ତ୍ତମାନ ଏକ ହଉଛି ହାଇକୋର୍ଟର ଅର୍ଡର ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି ଆଜ୍ଞା। ହାଇକୋର୍ଟର ଅର୍ଡର କହିଥିଲା ରତ୍ନଭଣ୍ଡାର ଖୋଲିବା ପାଇଁ, ସେଇଟା ଚାବି ମିଳିନି। ତ ବର୍ତ୍ତମାନ ହାଇକୋର୍ଟର ଅର୍ଡର ବି କାର୍ଯ୍ୟକାରୀ କରିବାର ଅଛି, ତେଣୁକରି ତୁରନ୍ତ ଏଇଟା ଖୋଲି ଜଣା ହାଇକୋର୍ଟର ଅର୍ଡର କରାଯାଉ। କାହିଁକି ଚାବି ମିଳିନି ବୋଲି ହାଇକୋର୍ଟର ଅର୍ଡର ମଧ୍ୟ କାର୍ଯ୍ୟକାରୀ ହେଇନି।
ଓକେ, ଏକ୍ଜାକ୍ଟଲି।
ହଁ, ହାଇକୋର୍ଟ କହିଥିଲା କି ସେଇ ଖୋଲାଯାଉ।
ଯେହେତୁ ଏପ୍ରିଲ 4 ତାରିଖରେ ଯୋଉ ଖୋଲା ଯାଇଥିଲା ରତ୍ନଭଣ୍ଡାର, ଏହା କେବଳ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଖୋଲା ଯାଇଥିଲା। ବର୍ତ୍ତମାନ ଚାବି ମିଳିସାରିଛି, ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉଛି କି ନାହିଁ ଏଇ ପଏଣ୍ଟ ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ ଯେ ରାଜ୍ୟ ସରକାର ୟାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କି ନାହିଁ, କାରଣ ଭିତର ଭଣ୍ଡାର ଚାବି ସେତେବେଳେ ମିଳିନଥିଲା ଆଉ ଆଜିର ଦିନରେ ମିଳିଛି।
ହଁ, କିନ୍ତୁ ଚାବି ମିଳିଲାନି, କିନ୍ତୁ ଚାବି ମିଳିଲାନି। ତ ବର୍ତ୍ତମାନ ଯଦି ଚାବି ମିଳିଛି, ତାର ରାଇଟ୍ କ୍ୱେଶ୍ଚିନ୍ ହେଲା, ତ ସନ୍ଦେହ ସମସ୍ତଙ୍କଠୁ ଦୂରେଇବା ପାଇଁ।
ଧନ୍ୟବାଦ ଆପଣ ସମସ୍ତଙ୍କୁ, ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।